ସଭିଙ୍କୁ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ନିଜ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶରେ ଭୁବନେଶ୍ୱରରେ ଏଇ ରାଜ୍ୟ କାର୍ଯ୍ୟାଳୟ ତରଫରୁ ଆଜି କିଛି ବିଶେଷ ସୂଚନା, ବିଶେଷ ନିବେଦନ ଏବଂ ବିଶେଷ କଥାକୁ ଆମେ ଏଇ ଭିଡ଼ିଓରେ ଉପସ୍ଥାପିତ କରିବୁ। ନିଜ ଲକ୍ଷ୍ମୀଧର ଏବଂ ମୋ ସହିତ ଶ୍ରଦ୍ଧେୟ ଅରୁଣ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ। ଠିକ୍ 13 ମସିହାରୁ 21 ମସିହା ପର୍ଯ୍ୟନ୍ତ ଯେଉଁ ଅରୁଣ ଆମକୁ ସହଯୋଗର ହାତ ବଢ଼ାଇଥିଲେ ଆନ୍ତରିକତାର ସହିତ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଗତ 2-3 ଦିନ ଧରି ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସଂଗଠନକୁ ସେ କଥା ହେଉଛି, ମତାମତ ନେଉଛି। ଆଗକୁ ମଧ୍ୟ ଆମର ପ୍ରିୟ ଅନାମ ମଉସା, ଅରୁଣ ଏବଂ ଇନ୍ଦ୍ରମଣି ଭାଇ, ଆଳୁ ଭାଇ ଅଫିସ ତରଫରୁ ଆପଣମାନଙ୍କୁ ଯୋଗାଯୋଗ କରିବେ। ତ ଦ୍ୱିତୀୟ ସୂଚନାଟି ହେଲା, ବିଧାନସଭା ଅତି 2-3 ଦିନ ତଳୁ ଘୋଷଣା ସରିଲାଣି। ମୌସୁମୀ ଅଧିବେଶନ 22 ସେପ୍ଟେମ୍ବରରୁ 3 ଅକ୍ଟୋବର 2026ରେ ଯେଉଁ କାର୍ଯ୍ୟ 9ଟି କାର୍ଯ୍ୟ ଦିବସ ସହିତ ବିଧାନସଭା ହେବ, ଏହି ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟକ୍ରମକୁ କ'ଣ କ'ଣ କରାଯିବ, ସେ ପଦକ୍ଷେପ ବାବଦରେ ଆମେ ରାଜ୍ୟ କମିଟି 2 ଦିନ ତଳୁ ଏକ ଆଭାସୀ ବୈଠକ ଜରିଆରେ ପ୍ରାୟ 17 ଜଣ ରାଜ୍ୟ ସଭ୍ୟଙ୍କ ଦ୍ୱାରା ଯେଉଁ ବୈଠକ ହେଲା, ଆଭାସୀ ବୈଠକ, ସେଥିରେ କିଛି ନିଷ୍ପତ୍ତି ହୋଇଛି। ତାର ପରେ ପରେ ଏବଂ ତାର ସେ 2-3 ଦିନ ମଧ୍ୟରେ ଆମେ ଜିଲ୍ଲା ଓ ବ୍ଲକ ସଂଗଠକମାନଙ୍କର ମତାମତ ଅରୁଣ ଜରିଆରେ ମଧ୍ୟ ନେଇଛୁ। ତ ସେ ସବୁକୁ ପାଥେୟ କରି ଆମେ ପର୍ଯ୍ୟାୟକ୍ରମେ ଆମର କାର୍ଯ୍ୟକ୍ରମ ଘୋଷଣା କରୁଛୁ। ପ୍ରଥମ କଥା ହେଲା, ତ ଆଜି 28 ଅଗଷ୍ଟରୁ 4 ସେପ୍ଟେମ୍ବର ଭିତରେ ଆମର ରାଜ୍ୟର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ଏବଂ ସାଂସଦ, ଅର୍ଥାତ୍ MP, all MP, all MLA, ଯିଏ ବି ମନ୍ତ୍ରୀ ହେଇଥାନ୍ତୁ, ଯାହା ହେଇଥାନ୍ତୁ, ନିଜ ନିଜ ଅଞ୍ଚଳର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ସପରିବାର ସବାନ୍ଧବେ ଏକଜୁଟ ହେଇକି, ଏକତ୍ରିତ ହେଇକି ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକମାନଙ୍କ ଦ୍ୱାରା ହେଉ ବା ଯେକୌଣସି ଡେଡିକେଟେଡ୍ ୱାର୍କର ବା ତ୍ୟାଗୀ ଗାଁ ସାଥୀ ଏକଜୁଟ କରିକି ହେଉ, ନେଇକି ଭେଟିବା ହେବେ। ଆମେ ମେମୋରାଣ୍ଡମ୍ ଦେବୁ। ସେ ମେମୋରାଣ୍ଡମ୍କୁ ନେଇକି ଆପଣ ତିନିଟି ନିବେଦନ ଆମେ ଏମ୍ପି, ଏମ୍ଏଲ୍ଏ ମାନଙ୍କୁ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟିଏ ଲେଖିବା, ବିଧାନସଭାରେ ଆଗୁଆ କ୍ୱେଶ୍ଚନ୍ କରାଇବା, ବିଭିନ୍ନ ମୋସନ ଜରିଆରେ ଆମକୁ ସାହାଯ୍ୟ କରିବା ଇତ୍ୟାଦି ଆପଣ ଆବେଦନ କରିବେ, ନିବେଦନ କରିବେ ଏବଂ ସଂଗ୍ରହ କରିବେ ଏବଂ ସେମାନଙ୍କର ପୁରା ଆଶୀର୍ବାଦ ଆମେ ନେବା, ଯେଉଁଥିରେ କି ଆମେ ଏଇ ଯେଉଁ ଫାଇଲ୍ ଆମେ ପାଇଛେ 5943ରେ ସରକାର ଯେଉଁ ସ୍ପଷ୍ଟ କରିଛନ୍ତି, ଆମର ସର୍ଭିସ୍ ମ୍ୟାଟରଟା କମ୍ପିଟେଣ୍ଟ ଅଥରିଟି ପାଖରେ ଫାଇଲ୍ ପ୍ରୋସେସ୍ ହେଇକି ରହିଛି, ତାକୁ ଆମେ କିଭଳି ଭାବରେ ହସ୍ତଗତକୁ ଆଣିବା, ସେଥିପାଇଁ ମଧ୍ୟ ଆମେ ଏଇଭଳି ଏକ କାର୍ଯ୍ୟକ୍ରମ ଏ ବିଧାନସଭା ଆଗୁଆ ପରିପ୍ରେକ୍ଷୀରେ ଆଗୁଆ ଆମେ ଏଇ 8 ଦିନ ପରିଶ୍ରମ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ'ଣ କ'ଣ ପଦକ୍ଷେପ ନିଆଯିବ, ତାକୁ ପର୍ଯ୍ୟାୟକ୍ରମେ ଆମେ ଘୋଷଣା କରିବୁ। ବର୍ତ୍ତମାନ ଆପଣମାନେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆବେଦନ, ନିବେଦନ ଏବଂ ରିଲ୍ସ ବନେଇକରି ସରକାର ଉପରେ ନିବେଦନ କରିପାରିବେ। ଏ କଥା ଥିଲା। ଚିଠି ମାଧ୍ୟମରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ପ୍ରିୟ ମନମୋହନ ସାମଲ ମହୋଦୟଙ୍କୁ ଚିଠି କରିବା କଥା ଥିଲା। ଚିଠିର ଆଡ୍ରେସ୍ ଆପଣ ପାଇପାରିବେ ଏଆଇ ମୋଡ଼ରେ, ଗୁଗଲ ସର୍ଚ୍ଚରେ, କେଉଁଠି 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 ବି ଆପଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟର ଠିକଣା ପାଇପାରିବେ। କେହି କେହି ମାଗିଥିଲେ ଠିକଣା। ତ ଏସବୁ କଥାକୁ ଆଜି କିଛି ଦିନର ବ୍ୟବଧାନ ପରେ ଏ ଭିଡ଼ିଓ ଜରିଆରେ ଆମେ ଜଣାଉଛୁ। ଆପଣମାନେ କାର୍ଯ୍ୟ କରିବା ଆରମ୍ଭ ହୁଅନ୍ତୁ। ଫୋନ୍ ଫାନ୍ ଯେଉଁଠୁ ଅଫିସ ତରଫରୁ ଯିବ, ଯୋଗାଯୋଗରେ ରୁହନ୍ତୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ପଣିଆ ବା ଜାଗ୍ରତ ପଣିଆ ପୁଣି ଥରେ ଜାଗି ଉଠୁ। ଏବଂ ଏଇ ଯେଉଁ ଲମ୍ବା 25 ଦିନର ଅବଧି ଅଛି ବିଧାନସଭାକୁ, ଆଜି 28 ତାରିଖ, ପୁଣି 22 ତାରିଖକୁ ଦେଖିଲେ ପାଖାପାଖି 25 ଦିନ ଅଛି, ତାକୁ ସଠିକ୍ ବିନିଯୋଗ କରିକି ଆମେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇକି ଆମେ ଆମର ପ୍ରତିବାଦକୁ, ଆମର ସଂଗ୍ରାମକୁ, ଆମର ଲକ୍ଷ୍ୟ ହାସଲ ପାଇଁ ଯେଉଁ ଉଦ୍ୟମକୁ ଆମେ ଅବ୍ୟାହତ ରଖିପାରିବା, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଏବଂ ପୁଣି ସମୟକ୍ରମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ହଉ, ଅଡ଼ିଓ ହଉ, ଲେଖା ହଉ ଯିବ। ଯାହା ଯାହା ନିଷ୍ପତ୍ତି ହେଇଛି, ଆମେ ପର୍ଯ୍ୟାୟକ୍ରମେ ଜଣାଇବୁ। ପ୍ରଥମ କଥା ହେଲା, ଏଇ 8 ଦିନରେ ଆମେ ସମସ୍ତ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀ ତଥା ଏମ୍ପି ସମସ୍ତଙ୍କୁ ଭେଟିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କଠୁ ଲେଖାଟିଏ ଆଣିବା ଏବଂ ଏମ୍ଏଲ୍ଏ ମାନଙ୍କ ଜରିଆରେ କ୍ୱେଶ୍ଚନ୍ କରାଇବା, ମନ୍ତ୍ରୀମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଇବା ଏବଂ ସବୁ ନିଜ ନିଜ ଅଞ୍ଚଳର ପିଲାମାନେ ଏକଜୁଟ ହେଇକି କେମିତି ତାଙ୍କ ସ୍ଥାନୀୟ କାର୍ଯ୍ୟାଳୟରେ ଭେଟିବେ, ସେଥିପାଇଁ ଉଦ୍ୟମ କରିବେ। ତେଣୁ ଆଉ ଅଧିକ ଭାରାକ୍ରାନ୍ତ ନ କରି ଆପଣମାନଙ୍କର ପୁଣି ଥରେ ଶୁଭ ମନାସି ସମସ୍ତେ କିଭଳି ଭାବରେ ଜାଗ୍ରତ ରହିବେ, ଯାହାର ଯାହା ସମସ୍ୟା ଅଛି ତାକୁ ଆପଣ ଜିଲ୍ଲା ବ୍ଲକ ଜରିଆରେ, ବ୍ଲକ ଜିଲ୍ଲା ଜରିଆରେ ରାଜ୍ୟକୁ ଜଣାଇବା ହେବେ। ଏ ପ୍ରକାର କଥା ମଧ୍ୟ ଚାଲିବ। ନିରନ୍ତର ଭାବରେ ଆମର ଉଦ୍ୟମ ଜାରି ରହିବ। ପରବର୍ତ୍ତୀ ପ୍ରକ୍ରିୟା 4 ତାରିଖ ପରେ ଆମେ ଆହୁରି ବିଧାନସଭାକୁ 16 ବା 18 ଦିନ ଥିବ, ଆମେ କ'ଣ ପଦକ୍ଷେପ ନେବା, ଆମ ପ୍ରତିବାଦ ଧାରାକୁ, ଆମ ଉଦ୍ୟମର ଧାରାକୁ ଆମେ କିଭଳି ଭାବରେ କ'ଣ କରିବା, ତାକୁ ଆମେ ଘୋଷଣା କରିବୁ। କିନ୍ତୁ ବର୍ତ୍ତମାନ କେତେ ଦୂର ସମ୍ଭବ ଭେଟି ପାରିବା ଏକଜୁଟ ହେଇକି, ଯେତେବେଳେ ଭେଟିବା ଆମେ ଫଟୋ, ଭିଡ଼ିଓ ଏବଂ ବିଭିନ୍ନ ୱେବ୍ ଚ୍ୟାନେଲ୍, ମୁଦ୍ରିତ ବୈଦ୍ୟୁତିକ ଗଣମାଧ୍ୟମର ସାହାଯ୍ୟ ନେଇପାରିବା। ତାକୁ ମଧ୍ୟ ଗୋଟେ ଭାଇବ୍ରେସନ୍ ଯେଉଁଠି ଯେଉଁଠି ଆମେ ଭେଟିଲେ ତାକୁ ମଧ୍ୟ ଆମେ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମକୁ ନେଇପାରିବା ଏବଂ ରାଜ୍ୟକୁ ମଧ୍ୟ ଜଣାଇ ପାରିବା। ବିଭିନ୍ନ ପ୍ରକାର ତରିକାରେ ଆମେ ଆମର ଉଦ୍ୟମକୁ ଅବ୍ୟାହତ ରଖିବା। ସ୍ଥାନୀୟ ସ୍ତରରେ, ତଳ ସ୍ତରରେ ଥାଇକି ମଧ୍ୟ କାର୍ଯ୍ୟ ଜୋରଦାର କରିପାରିବା। ଏଭଳି ଏକ ନିବେଦନ ଆବେଦନ ସହିତ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ଯିବା ପୂର୍ବରୁ ବା ପରବର୍ତ୍ତୀ ଭିଡ଼ିଓକୁ ଯିବା ପୂର୍ବରୁ ଏ ଭିଡ଼ିଓରେ ଯେଉଁ ନିବେଦନ ଗଲା, ଯେଉଁ ଆବେଦନ ଗଲା, ଯେଉଁ ଅନୁରୋଧ ଗଲା, ତାକୁ କାର୍ଯ୍ୟକାରୀ କରିବାର ନିବେଦନ ସହିତ, ଅନୁରୋଧ ସହିତ ଆମେ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।